ଦୁଇ ଶୁଆ ଆଉ ମଇନା ନିଜ ଛୁଆକୁ ଦେଖି ଖୁସି ହେଇଗଲେ ଆଉ ତାକୁ କୁଣ୍ଢେଇ ପକେଇଲେ। ଛୁଆ ବି ନିଜ ମା ବାପାଙ୍କୁ ଦେଖିକି ସେଇଠି ବହୁତ ଖୁସି ହେଇଯାଇଥିଲା।
ମୋତେ କ୍ଷମା କରିବେ ତୋତା ଓ ମୈନା, ମୁଁ ଆପଣଙ୍କ ସହିତ ଭଲ କଲିନି। ହେଲେ ମୋର ଜଙ୍ଗଲର ପକ୍ଷୀମାନଙ୍କୁ ଛାଡ଼ି ଦିଅନ୍ତୁ।
ଆମେ ତମକୁ କ୍ଷମା କଲୁ ଗୋଲ୍ଡି, ଆଉ ଆମେ ବି ଏଇ ଛୁଆମାନଙ୍କୁ ଏବେ ଛାଡ଼ିଦବୁ, କାହିଁକି ନା ଆମେ ଜାଣୁଛୁ ତାଙ୍କ ମା ବାପା ମାନେ ବି କେତେ ଚିନ୍ତିତ, ନିଜ ଛୁଆକୁ ଦେଖିବା ପାଇଁ କେତେ କଷ୍ଟ ପାଉଥିବେ। ତାପରେ ଗୋଲ୍ଡି ଅନ୍ୟ ସବୁ ଛୁଆଙ୍କ ସହିତ ମିଶି ଗୁମ୍ଫାର ବାହାରକୁ ବାହାରିଲା। ମିଠୁ, ଚିଙ୍କି ଆଉ ଅନ୍ୟ ମା ବାପାମାନେ ନିଜ ଛୁଆ ସହିତ ଦେଖା କରି ବହୁତ ଖୁସି ହେଲେ।
ବହୁତ ବଢିଆ ଗୋଲ୍ଡି, ଏବେଠୁ ଗୋଟେ ରାଜା ପରି ହିଁ ରହିବ, ଆଉ ଏମିତି ଭୁଲ କରିବନି।
ତାପରେ ସମସ୍ତେ ନିଜ ନିଜ ଘରକୁ ପହଞ୍ଚିଗଲେ। ଆଉ ସେଇଦିନଠାରୁ ଗୋଲ୍ଡିର ଜଙ୍ଗଲରେ ବି ଅନ୍ୟ ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ଖୁସିରେ ଶୁଣାଯାଉଥିଲା।